ନମସ୍କାର, ଜୟ ଜଗନ୍ନାଥ। Welcome back my channel. ସମସ୍ତଙ୍କୁ welcome କରୁଛି ମୋ ଚ୍ୟାନେଲକୁ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ସସ୍ମିତା କିଚେନ୍ ଓଡ଼ିଆ ଡେଲି ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ଢେର ସାରା ଭଲ ପାଇବା, ସ୍ୱାଗତ। ତ ଚାଲନ୍ତୁ, ଆଜିର ଆପଣମାନଙ୍କୁ ଯେମିତି କହିଥିଲି, ଆପଣମାନେ ଦେଖିଥିବେ, ଗଲା କାଲି ଭିଡ଼ିଓରେ କହିଥିଲି ମୁଁ ଶାଢ଼ୀ କଲେକ୍ସନ୍ ଦେଖେଇବି। ତ ସବୁ ଶାଢ଼ୀ ତ ମୋ ପାଖେ ନାହିଁ, କାହିଁକିନା ଶାଶୁ ଘରଟି ସବୁତକ ହେଭି ହେଭି ଶାଢ଼ୀ ତକ ମୋ ଶାଶୁ ଘରଟି ରଖିଛି। ବେଶୀ ଶାଢ଼ୀ ତକ ଆଣିନି, କାରଣ ଯେହେତୁ ରେଣ୍ଟରେ ରହୁଛୁ ଆମେ। କିନ୍ତୁ କିଛିଟା ଶାଢ଼ୀ ମୋ ପାଖରେ ଅଛି, କାରଣ ୟୁଜ୍ କରିବାକୁ ପଡ଼ୁଛି କୁଆଡ଼େ ଯାଅ ହଠାତ୍ ଯିବାକୁ ହେଲେ। ତ ସେମିତି ପାର୍ଟି ୱେର୍ ଶାଢ଼ୀ ତ ଏତେଟା ନାହିଁ, କିନ୍ତୁ ଯାହା ବି ମୋ ପାଖରେ ଅଛି ତ ନିହାତି ଭାବରେ ଆପଣଙ୍କ ସହିତ ସେୟାର କରିବି। ଶାଢ଼ୀ କଲେକ୍ସନ୍ ନେଇକି ଆସିବି, ତ ସେଥିପାଇଁ ଆସିଯାଇଛି ଆଜି ମୁଁ। ତ ଆପଣମାନେ ଭିଡ଼ିଓଟାକୁ ବିନା ସ୍କିପ୍ରେ ଦେଖନ୍ତୁ, ତ ଜାଣିପାରିବେ ମୋର ଶାଢ଼ୀ କଲେକ୍ସନ୍ କେମିତି ଅଛି, କେମିତି କ'ଣ ମୋର ମାନେ ମୋତେ କେମିତି ଭଲ ଲାଗେ। ତ ନିହାତି ଭାବରେ ଆପଣ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗିବ ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ତ ଚାଲନ୍ତୁ, ବେଶୀ ନ ଗପିକି, ବକ୍ ବକ୍ ନ ହେଇକି ଶାଢ଼ୀ କଲେକ୍ସନ୍ ଦେଖିନେବା। ତ ଦେଖୁଥିବେ, ଏଇଠି ହିଁ ରଖିବି ମୋ ଶାଢ଼ୀ ତକ। ବାକି ଏଠି ଦେଖୁଥିବେ ଯେଉଁ ମାନେ ଲୁଗା ତକ, ଯେଉଁଟାକି ଆମେ ପୂଜା ପର୍ବରେ ପିନ୍ଧା ହେଉଛି, ତ ସେ ଲୁଗା ତ କେମିତି ମୁଁ ଟୋଟାଲ୍ ଆପଣମାନଙ୍କୁ ମାନେ ଭଲ ଭାବରେ ସବୁ ଦେଖେଇଦେବି ବ୍ୟାକ୍ ସାଇଡ଼୍ରେ। ବାସ୍, ଏବେ ଚାଲନ୍ତୁ ଶାଢ଼ୀ ତକ ଆଗ ଦେଖିଦେବା ଆଉ ଏଠି ସଜାଡ଼ି ଦେବା, ତାପରେ ଆପଣମାନଙ୍କୁ ଦେଖାଉଛି। ଫାର୍ଷ୍ଟ କିଛି ହେଭି ଶାଢ଼ୀ ଦେଖେଇ ନେଉଛି, ଦେଖନ୍ତୁ, ଯେଉଁଟାକି ମୋର ଦିୱାଲି ଶାଢ଼ୀ, ଦିୱାଲି ପିନ୍ଧିଥିଲି, ଆପଣମାନେ ତ ଏଇଟା ଦେଖିଛନ୍ତି। ଚାଲ ତ ଫାର୍ଷ୍ଟ ଏଇଟାକୁ ଆଗ ସଜାଡ଼ି ନେବା। ଏଇଟା ତ ଦେଖିଛନ୍ତି ଆପଣମାନେ ସମସ୍ତେ, କେମିତି ହେଇଛି କହିବେ। ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ଶାଢ଼ୀ। ଏଇ ଶାଢ଼ୀଟା ମୁଁ କିନ୍ତୁ ଆଣିଥିଲି, କେବେ ଆଣିଥିଲି ବୋଧେ 4-5 ବର୍ଷ ତଳେ ଆଣିଥିଲି ଏଇ ଶାଢ଼ୀଟା। ଏଇଟା ବି ବହୁତ ହି ଭଲ ଲାଗେ ମୋତେ। ଏଇଟା ବି କହିବେ କେମିତି ହେଇଛି। ହେଭି ଶାଢ଼ୀରୁ କେବଳ ଏଇ ଗୋଟେ ହିଁ ଅଛି। ଏଇଟା ଦେଖନ୍ତୁ ଗୋଟେ ଶାଢ଼ୀ, ଏଇଟା ମୋ ଦିଅରଙ୍କ ମ୍ୟାରେଜ୍ ବେଳେ କିଣା ହେଇଥିଲା। ଏଇଟା ପାଟଟା ଦେଖିପାରୁଥିବେ, ବ୍ଲୁ ଅଛି ଏମିତି ଏର ପାଡ଼ି, ଆଞ୍ଚଲ ବି ବ୍ଲୁ ଅଛି। ଆଉ ଏଇଟା ରେଡ଼୍ ଦେଖାହେଉଛି ହୁଏତ ଲାଇଟ୍, ଏଇଟା ରେଡ଼୍ ନୁହେଁ, ପିଙ୍କ କଲର୍, ମାନେ ଯେଉଁଟା ଆମର କୁହନ୍ତି ପିଚ୍ କଲର୍ ଟାଇପ୍ର, ସେଇଟା ଏଇଟା ଦେଖିପାରୁଥିବେ। ଏଇଟା ୟାର ବ୍ଲାଉଜ୍ ପିସ୍ଟା ଦେଖନ୍ତୁ, ବ୍ଲୁ କଲର୍। ଆଉ ଏଇଟା ଗୋଟେ ମୁଁ ଜାଗରରେ କରିଥିଲି। ଏଇଟା ବି ହେଇଗଲାଣି 3 ବର୍ଷ, 3 ବର୍ଷ ଖଣ୍ଡେ ହେଇଗଲାଣି। ଏଇଟା ବି କରିଥିଲି ଗୋଟେ, ଦେଖୁଥିବେ, ରାଜସ୍ଥାନୀ ଦେଖନ୍ତୁ। ଦେଖିପାରୁଥିବେ, ଫଟୋ ହୁଏତ ସବୁଥିରେ ଅଛି, କିନ୍ତୁ ଫେସବୁକ୍ରେ ଅପଲୋଡ଼ ଅଛି। ହେବ ଯଦି ପାରିବି ଯଦି କିଛିଟା ଫଟୋ ମୁଁ ଦେବା ପାଇଁ ସାଇଟିଷ୍ଟ ମାନକେ ଚେଷ୍ଟା କରିବି। ଏଇ ଶାଢ଼ୀଟା ନା, ଏଇ ରାଜସ୍ଥାନୀ ଶାଢ଼ୀଟା ନା ମୋତେ ମୋର ମାନେ ବହୁତ ହି ଫେଭରେଟ୍, କାହିଁକିନା ରାଜସ୍ଥାନୀର ଯେଉଁ ଡିଜାଇନ୍ ଥାଏ ନା, ସେଇଟା ମୋତେ ବେଶୀ ଭଲ ଲାଗେ। ଆଉ ୟାର ଅଛି କମ୍ବିନେସନ୍ କ'ଣ, ୟେଲୋକୁ ରେଡ଼୍, ଯେଉଁଟାକି ମୋର ଫେଭରେଟ୍। ମାନେ ରେଡ଼୍ ନାହିଁ, ମେରୁନ୍। ମୋର ୟେଲୋ ଫେଭରେଟ୍ ହେଉଛି ମୋର ମେରୁନ୍। ତ ପ୍ରାୟତଃ ଶାଢ଼ୀ ଆପଣମାନେ ଦେଖିବେ, ମୋର ଯେତେ ଶାଢ଼ୀ ସବୁତକ ନା ମାନେ ବେଶୀ ତ ରେଡ଼୍ ହିଁ ବାହାରିବ। ଏଇଟା ଗୋଟେ ଶାଢ଼ୀ ଦେଖିବେ, ଏଇଟା 2 ବର୍ଷ ତଳେ କିଣିଥିଲି। ଏଇଟା ଏମିତି ଆଞ୍ଚଲ, ୟା ଭିତରେ କିନ୍ତୁ ରେଡ଼୍। ଏଇଟା କେବେ କିଣିଥିଲି? ହୁଏତ ଅଷ୍ଟମୀକି ଗୋଟେ ଥର ଆସିଥିଲା ଏଇଟା, ଅଷ୍ଟମୀକି ହିଁ କିଣିଥିଲି। ଆଉ ଏଇ ଶାଢ଼ୀଟା ତ ଦେଖିଥିବେ, ଯେଉଁ ଡାଲତୋଳା ଯାଇଥିଲି ମହୋତ୍ସବକୁ ପିନ୍ଧିକି, ଆପଣମାନେ ତ ଦେଖିଥିବେ ଏଇଟା। ଏଇଟା ଆଣିଥିଲା ମୋ ଭାଇ ଆଣିଥିଲା ଏଇଟା। କେବେ ଆଣିଥିଲା? ସାବିତ୍ରୀ ଦିନ ଆଣିଥିଲା ଏଇଟା। ଏଇଟା ସାବିତ୍ରୀ ଶାଢ଼ୀ। ଆଉ ଦେଖନ୍ତୁ, ଏଇଟା ବି ଗୋଟେ ପାଟଟେ, ସବୁ ରେଡ଼୍ ରେଡ଼୍। ମୋର ପ୍ରାୟତଃ ସବୁ ଦେଖିବେ ରେଡ଼୍। ଏଇଟା।
ଏଇଟା ବି ଏବେ କିଣିଛି, ବର୍ଷେ ଭିତରେ ଏଇଟା କିଣା ହେଇଛି। ତାପରେ ଏଇଟା ଗୋଟେ ପାଟ ଦେଖନ୍ତୁ, ଖଣ୍ଡୁଆ ପାଟ। ଏଇଟା ମୋ ମ୍ୟାରେଜ୍ ଟାଇମ୍ର ପାଟ। ଯେହେତୁ ଏଟାକୁ ମୁଁ ପିନ୍ଧୁନଥିଲି, କାରଣ ସେତେବେଳେ ମୋତେ ଟିକେ ପାଟ ଫାଟ ଏତେ ମୋତେ ଲାଗେ ବୟସ୍କମାନେ ପିନ୍ଧନ୍ତି। କିନ୍ତୁ ଏବେ ଯେହେତୁ ମୁଁ ପାଟକୁ ବିଜନେସ୍ କଲି, ତ ଦେଖିଲି ପାଟ ସମସ୍ତେ ପିନ୍ଧୁଛନ୍ତି, ତ ଏଇ ଖଣ୍ଡୁଆ ପାଟ ପିନ୍ଧୁଥିଲି। ଏଇଟା ୟେଲୋ କଲର୍। ଆଉ ଏଇଟା ହେଉଛି ଗୋଟେ ଶାଢ଼ୀ ମୋର ବାର୍ଥଡେକୁ ଏଇଟା ମୋତେ ଗିଫ୍ଟ ଆସିଥିଲା। ତ ଏଇ ଶାଢ଼ୀଟା ବି ମୋର ବହୁତ ହି ଫେଭରେଟ୍। କେମିତି ହେଇଛି ନିହାତି ଭାବରେ କହିବେ। ଦେଖୁଥିବେ, ପୁରା ନେଟ୍ ଟାଇପ୍ର, ବଢ଼ିଆ ଲାଗେ ଏଇଟା। ଆଉ ଗୋଟେ ଦେଖାଉଛି, ଏଇଟା ଗୋଟେ ନୂଆ ଶାଢ଼ୀଟା, କିନ୍ତୁ ମୁଁ ଜମା ବି କାଢ଼ିନି। ଏଇଟା ଅନଲାଇନ୍ ଆପଣମାନେ ଦେଖିଥିବେ। ଏଇଟା ଆକ୍ଚୁଆଲି ମୋ ସାନ ଭାଉଜ ପଠେଇଛି। ସେମାନେ ସବୁ କିଣିଥିଲେ ଦୁଇ ଭାଉଜ ଯାକ। ମୁଁ ତ କହିଥିଲି ଯେ ମୋ ପାଇଁ ଏଇଟା ଗୋଟେ ମଗେଇଦେବୁ, ତ ସିଏ କିଣିକି ଦେଲେ। ୟାର କୌଣସି ବ୍ଲାଉଜ୍ ବନେଇନି କି ଏଇଟାକୁ ପିନ୍ଧିନି। ଯେବେ ପିନ୍ଧିବି, ଆପଣମାନଙ୍କୁ ନିହାତି ଭାବରେ ଏଇଟାକୁ ମୁଁ ଦେଖେଇବିନି। ଏଇଟା ତ ଗୋଟେ ଦେଖିଥିବେ ପାଟ, ପଶାପାଲି ପାଟ, ଯେଉଁଟା ମୁଁ ବ୍ଲଗ୍ରେ ଦେଖେଇଥିଲି। କିନ୍ତୁ ଏଇଟାକୁ ବି ଜମା ପିନ୍ଧିନି, କାରଣ ବ୍ଲାଉଜ୍ ବନେଇନି ଯେହେତୁ ଏଇଟାକୁ ପିନ୍ଧିନି। ଦେଖୁଥିବେ, ଏଇଟା ବହୁତ ହି ସୁନ୍ଦର ଲାଗୁଛି, ମେରୁନ୍ କଲର୍କୁ ବ୍ଲାକ୍ ଅଛି। ତ ଏଇଟାକୁ ବି ଯେବେ ପିନ୍ଧିବି, ନିହାତି ଭାବରେ ଆପଣଙ୍କୁ ଫଟୋ ସେୟାର କରିବି। ଦେଖୁଥିବେ, ଏଇଟା ଗୋଟେ, ଏଇଟା ଯେଉଁ ବୋଉ ଆସିଥିଲା ଦଶହରାକୁ ଆମେ ପିନ୍ଧିକି ଯାଇଥିଲୁ ଏଇ ବେଗୁନିଆ ବୁଲିବା ପାଇଁ, ଏଇଟା ତ ଦେଖିଥିବେ। ଏଇଟା ଗୋଟେ ଶାଢ଼ୀ। ଏଇଟା ଗୋଟେ ଶାଢ଼ୀ ଦେଖନ୍ତୁ। ଏଇଟା ବି ଭାଇ ଦେଇଥିଲା ଯେଉଁ ଅଷ୍ଟମୀକି। କିନ୍ତୁ ନା ଏଇଟା ପାଟଟା ଭଲ ଲାଗୁଛି କଲର୍, କିନ୍ତୁ ଏଇଟା କାହିଁ ମୋତେ ପିନ୍ଧିଲେ ନା ଟୋଟାଲି ମାନେନି। ତ ମୁଁ ଏଇଟାକୁ ରଖିଛି, ସେଥିପାଇଁ ଦେଖିବା କେବେ ପିନ୍ଧିବି, ଆପଣମାନେ ଦେଖିବେ। ଗୋଟେ ଥର ପିନ୍ଧିଲି ଅଷ୍ଟମୀକି, ମୋତେ କାହିଁ ମାନିଲାନି ଏ କଲର୍ଟା। ତ କେମିତି ହେଇଛି ନିହାତି ଭାବରେ କହିବେ। ଏଇଟା ଦେଖନ୍ତୁ, ଏଇଟା ବି ଗୋଟେ ପାଟ, ସବୁ ରେଡ଼୍ ରେଡ଼୍। ଦେଖନ୍ତୁ, ଏଇଟା ହେଉଛି ଗ୍ରୀନ୍, ଆଉ ଏମିତି ୟାର ଗ୍ରୀନ୍ କଲର୍ ବ୍ଲାଉଜ୍ ଏଇଠି। ଏ ବ୍ଲାଉଜ୍ଟା ମୁଁ ନିଜେ ବନେଇଥିଲି, ତ ପ୍ରାୟ ବ୍ଲାଉଜ୍ ମୁଁ ନିଜେ ବନାଏ। ଦେଖନ୍ତୁ, ଏଇଟା ବି କେମିତି ହେଇଛି ନିହାତି ଭାବରେ କହିବେ। ଭଲ ଲାଗୁଛି ନା? ନିହାତି ଭାବରେ କହିବେ। ଏଇଟା ଗୋଟେ ଦେଖନ୍ତୁ, ଏଇଟା ତ ବହୁତ ରିଲ୍ସ ଫିଲ୍ସ ବନାଇଛି, ଦେଖିଥିବେ। ଏଇଟା ଗୋଟେ ଶାଢ଼ୀଟା, ଏଇଟା ଏବେ ହିଁ ଏବେ ବି ସେଇ ଭାଇ ଦେଇଥିଲା ଯେ କ'ଣଟେ ହେଇଥିଲା ମୋର ମନେ ବୋଧେ ହୁଏତ ଆର ବର୍ଷ ଅଷ୍ଟମୀ କି ଭାଦ୍ର ମାସ କି କ'ଣ ଏଇଟା ହେଇଥିଲା, ହୁଏତ ଭାଦ୍ର ମାସରେ ଏଇଟା ଆସିଥିଲା, ମୋର ମନେ ନାହିଁ ଏତେ। ଏଇଟା ବି ଦେଖୁଥିବେ। ଏଇଟା ଗୋଟେ ଶାଢ଼ୀ ଦେଖୁଥିବେ। ଏଇଟା ଯେତେବେଳେ ଗାଁକୁ ଯାଇଥିଲି, ତ ଗାଁକୁ ଗଲେ ତ ଝିଅମାନେ ଜାଣିଥିବେ ଶାଢ଼ୀ ଫାଢ଼ୀ ଆଣନ୍ତି, ସେ ଟାଇମ୍ରେ ଏଇଟା ଆଣିଥିଲି। ଏଇଟା ବହୁତ ପୁରୁଣା ଶାଢ଼ୀ, ହୁଏତ 5-7 ବର୍ଷ ତଳର ଏଇଟା ହେବ ଏଇ ଶାଢ଼ୀଟା, ଦେଖୁଥିବେ। ଏଇଟା ଗୋଟେ ଦେଖୁଥିବେ, ଏଇଟା ଅନଲାଇନ୍ ଶାଢ଼ୀ। ଏଇଟା ଆକ୍ଚୁଆଲି ବୋଉ ପାଇଁ ଆଣିଥିଲି, କିନ୍ତୁ ମୋ ପାଖରେ ରହିଯାଇଛି। ସେ ଏଇଟା ପିନ୍ଧିଲାନି, ଅରେଞ୍ଜ କଲର୍ଟା ତାକୁ ଏତେ ଭଲ ଲାଗେନି ବୋଲି। ତ ଏଇଟା ଦେଖୁଥିବେ, ମିରର ଫିରର ବସେ, ଏଇଟା ବି ବହୁତ ଭଲ ଲାଗେ। ଏଇଟା ଗୋଟେ ଶାଢ଼ୀ ବ୍ଲୁ କଲର୍, ଏଇଟା ଆସିଥିଲା ଆମ ଯାଆଙ୍କ ବାପ ଘରଠୁ ଆସିଥିଲା, ଦେଖୁଥିବେ। ତ ଶାଢ଼ୀ ଯାହାର ନେବାର ଅଛି ନା, ଆସନ୍ତୁ ଶୀଘ୍ର ଶୀଘ୍ର, ଫ୍ରିରେ ଦେଇଦେବି ସବୁତକ ଶାଢ଼ୀ। ଏଇଟା ତ ଦେଖିଥିବେ, ପ୍ରାୟତଃ ପିନ୍ଧିବାରେ ଆପଣମାନେ ଦେଖିଛନ୍ତି, ଏବେ ପିନ୍ଧିଥିବି, ଦେଖୁଥିବେ। ଏଇଟା ଅଛି ଗୋଟେ ମାନେ ବ୍ଲାକ୍ ଆଉ ଗ୍ରେ କଲର୍ ଟାଇପ୍ର, ଏଇଟା ଅରେଞ୍ଜ କଲର୍ ଟାଇପ୍ର ଅଛି, ଏଇଟା ବି ମୁଁ ଆଣିଥିଲି। ଏଇଟା ଗୋଟେ ଶାଢ଼ୀ ଦେଖୁଥିବେ, ଏଇଟା ବି ସେଇ ଜଟଣୀରୁ ଆଣିଥିଲି, ପିଙ୍କ କଲର୍ ଆଉ ଭିତରଟା ଏଇ ଘିଅ କଲର୍ ହେଇଛି। ଏଇଟା ବହୁତ ହି ସିମ୍ପଲ୍ ଆଉ ବହୁତ ହି ସୁନ୍ଦର ଶାଢ଼ୀ। ମାନେ ଏଇଟା ଏତେ ଭଲ ଲାଗେ ଶାଢ଼ୀଟା, ଦେଖୁଥିବେ, ମାନେ ବହୁତ ହାଲକା ପିନ୍ଧିବାକୁ ବଢ଼ିଆ ଲାଗେ ଏଇ ଶାଢ଼ୀଟା। ୟାର ଫଟୋ ବି ଯଦି ଥିବ ମୁଁ ଟ୍ରାଏ କରିବି, ସବୁ ଫଟୋ ଦେବ, ମୁଁ ତ ଜାଣିନି ଫଟୋ ମାନେ ସାଇଡ଼୍ରେ କେମିତି କ'ଣ ହୁଏ, ଟ୍ରାଏ କରିବି, ଯଦି ହେବ ନିହାତି ଭାବରେ ଦେଖିବେ। ଆଉ ଏଇଟା ଗୋଟେ ନେଟ୍ ଶାଢ଼ୀଟା ଦେଖୁଥିବେ, ଏଇଟା ବହୁତ ବର୍ଷ ହେଲାଣି, ଏଇଟାକୁ ବହୁତ ମାନେ ପିନ୍ଧିନି, ଭାବୁଛି ଏବେ କେବେ ଗୋଟେ ପିନ୍ଧିଲେ ନିହାତି ଭାବରେ ଆପଣଙ୍କୁ ଦେଖେଇବି। ଏଇଟା ବହୁତ ବର୍ଷ ହେଲାଣି, ହୁଏତ 8, 9, 10 ବର୍ଷ ଖଣ୍ଡେ ହେଇଯିବଣି। ଏଇଟା ବହୁତ ହି ବହୁତ ପୁରୁଣା ଶାଢ଼ୀ ଏଇଟା। ସେତେବେଳେ ଯେତେବେଳେ ଏଇଟା ନୂଆ ବାହାରିଥିଲା, ଯେମିତି ନେଟ୍ ଟାଇପ୍ର କାମ ହେଇଥାଏ, ସେତେବେଳେ ଆଣିଥିଲି ଏଇଟା ନା। ସେତେବେଳେ ମାନେ ସେତେବେଳେ 10 ବର୍ଷ ତଳେ କହୁଛି, ଏଇଟା ନେଇଥିଲା 2300, ଏଇଟା ନେଇଥିଲା ଜଟଣୀରୁ ଏଇଟା ଆଣିଥିଲି। ଦେଖନ୍ତୁ, ଶାଢ଼ୀ ତକ ତ ସବୁତକ ଦେଖିଲେ, ଏମିତି ପାଖରେ ରଖିଦେଇଛି। ଆଉ ଏପଟେ ଦେଖନ୍ତୁ, ଏଇଟା ମାର୍କେଟ ଫାର୍କେଟ ପିନ୍ଧିକି ଯିବା ପାଇଁ ଡେଲି ୟୁଜ୍ ଶାଢ଼ୀ। ଆଉ ଏସବୁ ଲୁଗା କଟନ୍ ଲୁଗା, ଇଏ ଯେତକ କଟନ୍ ଲୁଗା ଦେଖୁଛନ୍ତି ନା, ସବୁ ବୋଉ ଦେଇଛି। ମାନେ ମୁଁ ଗୋଟେ ବି ମାନେ ନିଜେ କେବେ କିଣିନି, ଇଏ ସବୁ ବୋଉ ଦେଇଛି। ବାକି ଏଠି ବି ଯେମିତି କଟନ୍ ଲୁଗା ଥୁଆ ହେଇଛି, ତାକୁ ବି ବୋଉ ଦେଇଥିଲା। ଆଉ ଏଠି ଏତେ ଏଙ୍କର ଆଉ ପାପୁନ ଆଉ ଅଧା ଅଧି ନାହିଁ ତାଙ୍କର, କାରଣ ଗାଁଠି ତାଙ୍କର ଥୁଆ ହେଇଛି। ବାକି ପାପୁନ ଆଇରନ୍ ହବେଲେ ଥୁଆ ହେଇଛି ସବୁ।
ଏଠି ଏମିତି ସବୁ ରଖିନେଇଛି। ଏପଟେ ଝିଅର ଏଠି ତାକ ଫାଇନାଲ୍ ଲୁକ୍ ଦେଖୁଥିବେ। ସାଙ୍ଗମାନେ, ଶାଢ଼ୀ କଲେକ୍ସନ୍ ଦେଖିଲେ। ତ ସବୁବେଳେ ସେଇ କିଚେନ୍ ଭିଡ଼ିଓ, ସବୁବେଳେ ରୋଷେଇବାସ ଦେଖେ। ଆଜି ଭାବିଲି ନାଇଁ, କିଛି ନୂଆ ଦେଖେଇବି, ତ ଶାଢ଼ୀ କଲେକ୍ସନ୍ ଦେଖେଇଦେଲି। ତ ଏତିକି ହିଁ ଶାଢ଼ୀ ଏଠି ଅଛି ମୋର, ବାକି ତକ ତ କହିଲି ଆପଣଙ୍କ ଶାଶୁ ଘଟି ଅଛି। ତ କେବେ ଯଦି ଯାଇନି ପାରେ, ସେଇଟା ବି ସେୟାର କରିବି ଆପଣଙ୍କୁ। ଯଦି ମୋ ଶାଢ଼ୀ କଲେକ୍ସନ୍ କିଛି ଭଲ ଲାଗିଥାଏ, ତ କିଛିଟା ବି ଶାଢ଼ୀ ଆପଣଙ୍କୁ ଭଲ ଲାଗିଛି, ତ ନିହାତି କମେଣ୍ଟରେ ଜଣାଇବେ। ବହୁତ ଖୁସି ଲାଗେ ଆପଣଙ୍କ କମେଣ୍ଟ ସବୁ ପଢ଼ିଲେ। ତ ଆପଣଙ୍କ ଭଲ ପାଇବା, ଆଶୀର୍ବାଦ ମୋର ନିହାତି ଦରକାର। ତ ରିକ୍ୱେଷ୍ଟ କରିବି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନେବେ, ଯାହାଫଳରେ କି ମୋର ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ତ ଚାଲନ୍ତୁ, ଭିଡ଼ିଓଟାକୁ ଆଜି ଏଇଠି ହିଁ ରଖିବା। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।